ଟେବୁଲ ଉପରେ ସଜାଯାଇଛି ସୁନ୍ଦର ସୁନ୍ଦର କଳାକୃତି। ଦେଖିବାକୁ ଯେମିତି ଟ୍ରେଣ୍ଡି, ଦାମ ବି ସେତେ ଅଧିକ ନୁହେଁ। ଏସବୁ କଳାକୃତି ତିଆରି ହୋଇଛି ଷଢେଇରେ। ନଡ଼ିଆ ଖୋଳପାରେ ତିଆରି ହୋଇଛି ଏତେ ସୁନ୍ଦର ସୌଖୀନ ଜିନିଷ। ଆଉ ଏସବୁକୁ ଯିଏ ତିଆରି କରିଛନ୍ତି ତାଙ୍କ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଗାଁର ଦିବ୍ୟାଙ୍ଗ ସବ୍ୟସାଚୀ ପଟେଲ। ଭଗବାନ ଜନ୍ମରୁ ସିନା ଗୋଡ଼କୁ ପଙ୍ଗୁ କରିଦେଲେ, କିନ୍ତୁ କଥା କହୁଛି ସବ୍ୟସାଚୀଙ୍କ ହାତ। ବିନା କୌଣସି ଯନ୍ତ୍ରପାତିରେ ନିଜ ହାତରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସୌଖୀନ ଜିନିଷ। ବଲାଙ୍ଗୀର ସହରର ବଡ଼ ବଡ଼ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ସମୟରେ ବ୍ୟବହାର ହୋଇଥାଏ ଶହ ଶହ ନଡ଼ିଆ। ନଡ଼ିଆକୁ ଦିଅଁ ଦେବତାଙ୍କ ନିକଟରେ ଫଟାଇବା ପରେ ଖୋଳପାକୁ ଫିଙ୍ଗି ଦିଆଯାଏ। ସେ ସବୁ ଖୋଳପାକୁ ସଂଗ୍ରହ କରି ଆଣନ୍ତି ସବ୍ୟସାଚୀ। ତାପରେ ନିଜ ଘରେ ଘଣ୍ଟା ଘଣ୍ଟା ଧରି ନଡ଼ିଆ ଖୋଳପା ସହ ଜାରି ରହେ ତାଙ୍କର ସଂଘର୍ଷ। ଆଉ ତାପରେ ଆସେ ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ। ସବ୍ୟସାଚୀଙ୍କ ହାତର ପରଶ ପାଇ କେତେବେଳେ ନଡ଼ିଆ ଖୋଳପା ସ୍କୁଟର ସାଜିଥାଏ ତ କେତେବେଳେ ବନିଯାଏ ସାଇକେଲ। ଏପରିକି ଶିବଲିଙ୍ଗ ମଧ୍ୟ ତିଆରି ହୁଏ ଏହି ଖୋଳପାରେ। ଏସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କଲା ପରେ ସୋସିଆଲ ମିଡିଆରେ ଛାଡ଼ନ୍ତି ସବ୍ୟସାଚୀ। ତାପରେ ଗ୍ରାହକମାନେ ତାଙ୍କ ସହିତ ଯୋଗାଯୋଗ କରି ଏସବୁକୁ କିଣି ନିଅନ୍ତି। ଆଉ ସବ୍ୟସାଚୀଙ୍କୁ ଏସବୁ କାମରେ ସହଯୋଗ କରନ୍ତି ତାଙ୍କର ଧର୍ମପତ୍ନୀ।
ଏଇଟା ମୁଇଁ ୟୁଟ୍ୟୁବ୍ରୁ ଦେଖିଥିଲି, ଆଉ ଯେତେବେଲେ ଫାଷ୍ଟ ଦେଖିଲି ୟୁଟ୍ୟୁବ୍ରେ, ଦେଖିଲା ପରେ ମୋତେ ଟିକେ ବନାବାର୍ ଲାଗି ଇଚ୍ଛା ଲାଗଲା। ବୋଲେ ଫାଷ୍ଟ ଗୋଟେ କପ୍ଟେ ବନାଲି, ଆଉ ସେଟା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସେୟାର କଲି। ଯେତେବେଳେ ସମସ୍ତେ ଭଲ୍ ବନିଛେ, ଭଲ୍ ହେଇଛେ, ଭଲ୍ ବନ, ଆର୍ ଟିକେ ଆଗ୍କେ କୋସିସ୍ କର ବୋଲିଲେ ଯେତେବେଲେ, ତାପରେ ମୁଇଁ ଧୀରେ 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 ଫେର୍ ଏତ୍କେ ଷ୍ଟାର୍ଟ କଲି। ନାଇଁ, ମୁଇଁ ମେସିନ୍ ନି ୟୁଜ୍ କର୍ବାର୍, ଆମେ ଆରିରେ, ସାଧା ଆରିରେ ହାତେ ମୁଇଁ ୟୁଜ୍ କରୁଛେଁ ବିନା ମେସିନ୍। ଆଉ ଏଇଟା ଆମର୍ ବଲାଙ୍ଗୀର ମହାଦେବ ମନ୍ଦିରରେ ଯେନ୍ ଭକ୍ତମାନେ ସେ ନଡ଼ିଆ ନେସନ୍, ସେମାନେ କାଁ କରସନ୍ କି ଯେନ୍ ଖୋଲିକି ଦେସନ୍ ସେମାନେ। ବୋଲେ ମୁଇଁ ଯାଇକିରି ସେମାନକେ କହିଥିଲି ଯେ ସେମାନେ ରଖିଦେଇଥିସନ୍ ମୋତେ। ମୁଇଁ ଫେର୍ ଆସି ସୋମବାରକେ ସୋମବାର କଲେକ୍ଟ କରିକି ଆନ୍ସି, ତାପରେ ମୁଇଁ ସେଟାକେ ସଫା କର୍ସି, ଆଉ ତାପରେ ଏଇଟା ବନାସି।
24 ଘଣ୍ଟା ପୁରା କରୁଥିସନ। ମତେ ବି ବହୁତ ଭଲ୍ ଲାଗ୍ସି। ମୁଇଁ ବି ବହୁତ ହେଲ୍ପ କର୍ସି। କାଣା କରି ଲାଗ୍ସି, ଅଠା ଦେସି, ରେତି ଲାଗ୍ସି, ସବୁ କର୍ସି। ମତେ ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗୁଛି। ବିକ୍ରି ବି ହଉଛି, ସବୁ ଲୋକ୍ ଦେଖୁଛନ୍ ଫେସବୁକ୍ରେ, ବହୁତ ଖୁସି ଲାଗୁଛି।
6 ଜଣ ଲୋକଙ୍କୁ ନେଇ ସବ୍ୟସାଚୀଙ୍କ ପରିବାର। ବାପାଙ୍କର ଏକ ଛୋଟ ଦୋକାନ, ଯେଉଁଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର। ତେଣୁ ଦିବ୍ୟାଙ୍ଗ ସବ୍ୟସାଚୀ ଘର ନିକଟରେ ଏକ କୁକୁଡ଼ା ଫାର୍ମ ବି ଖୋଲିଛନ୍ତି। ସେଥିରେ ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଛନ୍ତି। କୁକୁଡ଼ା ସହିତ ଏବେ ସବ୍ୟସାଚୀ ଆରମ୍ଭ କରିଛନ୍ତି ଷଢ଼େଇ କାରିଗରୀ। ଚାକିରି କରିବା ପାଇଁ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଲେ, ତା ସାଙ୍ଗକୁ ହୋଟେଲ ମ୍ୟାନେଜମେଣ୍ଟରେ ବି ଡିପ୍ଲୋମା କଲେ। ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରୀ ବ୍ୟବସ୍ଥାରେ ଚାକିରିଟିଏ ପାଇପାରିଲେ ନାହିଁ। ତଥାପି ଭାଙ୍ଗି ନାହାନ୍ତି ସବ୍ୟ। ଘରେ କୁକୁଡ଼ା ଫାର୍ମ କରିବା ସହିତ ଷଢ଼େଇ କାରିଗରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସହରରୁ ଅନେକ ଲୋକ ଆସି ସବ୍ୟଙ୍କ କଳାକୃତିକୁ କିଣି ନେଇ ଯାଉଛନ୍ତି। ତେବେ ଜନ୍ମରୁ ସିନା ସେ ଦିବ୍ୟାଙ୍ଗ, କିନ୍ତୁ ସବ୍ୟସାଚୀଙ୍କ କାମ ଦେଖି ସମସ୍ତେ କୁହନ୍ତି, ସାବାସ ସବ୍ୟସାଚୀ ସାବାସ। ଯଦି ତାଙ୍କୁ ସରକାରୀ ସୁବିଧା ସୁଯୋଗ ଟିକେ ମିଳେ, ତାହେଲେ ସେ ଆଗକୁ ଯାଇପାରନ୍ତେ ବୋଲି ଆଶା ରଖିଛନ୍ତି।
ବହୁତ ଖୁସି ଲାଗୁଛି। ପାଠ ସାଠ ପଢ଼ିକରି ଯେନ୍ ଚାକିରି ବାକିରି ହେଲେ ଭଲ୍ ଲାଗତା। ପଢ଼ିଛି, ହୋଟେଲ ମ୍ୟାନେଜମେଣ୍ଟ କଲା। ଏଥିରୁ ବି ଯଦି କେନେ ସରକାରୀ ଚାକିରି ବାକିରି ହେବା ବୋଲେ ଭଲ୍ ହେତା।
ଫେସବୁକ୍ରେ, ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଜିନିଷ ପ୍ରମୋସନ୍ କରୁଛେ, ତ ସୋସିଆଲ ମିଡ଼ିଆ ଜାଣିଲୁ। ଫେସବୁକ୍ରେ ମୁଇଁ ଦେଖିଲି ଯେ ବହୁତ ସୁନ୍ଦର ସୁନ୍ଦର ୱାଇନ୍ ଗ୍ଲାସ୍, କପ୍, ତାପରେ ଆପଣ ଯେନ୍ତାକିନା ଘରେ ଡେକର୍ କରିପାରିବେ, ବହୁତ ଭଲ ଭଲ ସରଞ୍ଜାମ ସେ ବନଉଛନ୍। ତ ମୁଇଁ ଭାବିଲି କେତେଟା କିନବାର୍ ଲାଗି। ତାପରେ ମୁଇଁ ଦେଖିଲି ଜିନିଷ ଗୁଡ଼ାକ ହାତେ ବନା ହେଇଛେ, କିନ୍ତୁ ବହୁତ ସୁନ୍ଦର ପଲିସିଂ ହେଇଛେ, ବହୁତ ସୁନ୍ଦର ଫିନିସିଂ ତାର ରହୁଛେ। ତ ଆମେ କାଁ ହେଲା ଯେ ସେଇ ସବୁ ଜିନିଷ ବାହାରୁ କିଣବା, ଯେନ୍ଟା ଆମକୁ ନିଜେ ମିଲୁଛେ। ଆମେ ନିଜର ଏରିଆରେ ଲୋକମାନଙ୍କର ବୃତ୍ତିକେ ବି ପ୍ରମୋଟ୍ କରିପାରମା, ସେମାନଙ୍କୁ ବି ନିଜର ଗୋଡ଼େ ଠିଆ ହେବାର୍ ଲାଗି ହେଲ୍ପ କରିପାରମା। ଆଉ ଏସବୁ ଜିନିଷ ଘରେ ୟୁଜ୍ କଲେ ବହୁତ ଭଲ ଲାଗୁଛେ। ଆପଣଙ୍କୁ ବାହାରକେ ଯାଇକିନା ଏତ୍କି ଷ୍ଟାଇଲିଶ ଜିନିଷ ଆନବାର୍ ଲାଗି, ଏଇଟା ବି ଟ୍ରେଣ୍ଡି ଲାଗୁଛେ ଦେଖିଲେ। ତ ମୁଇଁ ସେଇ ହିସାବରେ ଏସବୁ ଜିନିଷ ବାଛିକିନା ନେଲି। ମୋତେ ବହୁତ ଭଲ ଲାଗୁଛି ଏସବୁ ଜିନିଷ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।